ହାଏ ସାଙ୍ଗମାନେ, ଆଜି ଆମେ ଦେଖିବା ସରିର କେତୋଟି ରିପ୍ଲାଏ। ଚାଲ ଆରମ୍ଭ କରିବା। Forget about it. ଏହି ବିଷୟରେ ଭୁଲିଯାଅ। That's all right. ସବୁ ଠିକ୍ ଅଛି। ଯଦି ଆପଣଙ୍କୁ କିଏ ସରି କହିଲେ, ଆପଣ ଏହା କହିପାରିବେ। Don't mention it. ଉଲ୍ଲେଖ କର ନାହିଁ। ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି, ସରି କହିବା ଦରକାର ନାହିଁ। I quite understand. ମୁଁ ପ୍ରାୟ ବୁଝୁଛି। ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି, ଆପଣ ତାଙ୍କର କଥାକୁ ଆଉ ତାଙ୍କର ପରିସ୍ଥିତିକୁ ବୁଝୁଛନ୍ତି।
ତାଙ୍କର ମାନେ କିଏ?
ଯିଏକି ସାମ୍ନା ଲୋକ, ଯିଏକି ଭୁଲ କରିଥିବ, ଯିଏ ଆପଣଙ୍କୁ ସରି କହୁଛି।
ଓହୋ, ତାଙ୍କୁ।
ବା I understand, ମୁଁ ବୁଝୁଛି ମଧ୍ୟ କହିପାରିବେ। No problem, କିଛି ବାଧା ନାହିଁ। Don't worry about that. ଏହି ବିଷୟରେ କିଛି ଚିନ୍ତା କର ନାହିଁ। ମାନେ ଆପଣ ସାମ୍ନା ଲୋକକୁ କହିବା ପାଇଁ ଚାହୁଁଛନ୍ତି, ଆପଣ ଏହି ଭୁଲ ବିଷୟରେ ଚିନ୍ତା କରିବା ଦରକାର ନାହିଁ। Don't apologize. କ୍ଷମା ମାଗ ନାହିଁ। ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି, କ୍ଷମା ମାଗିବା ଦରକାର ନାହିଁ, ଏତେ ବି ବଡ଼ ଭୁଲ ନାହିଁ। It's okay. ଠିକ୍ ଅଛି। କିଏ ଆପଣଙ୍କୁ ସରି କହିଲେ ଏହା ବି ଆପଣ କହିପାରିବେ। Not a big deal. କିଛି ବଡ଼ କଥା ନାହିଁ। Never mind. କିଛି ବାଧା ନାହିଁ। ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି, ଆପଣ ଧ୍ୟାନ ହିଁ ଦେଇନାହାନ୍ତି ତାଙ୍କର ଭୁଲକୁ। Apology accepted. କ୍ଷମା ସ୍ୱୀକାର କରାଗଲା। There is no need. It's okay. ଠିକ୍ ଅଛି, କ୍ଷମା ମାଗିବା ଦରକାର ନାହିଁ। ଯଦି ଆପଣଙ୍କୁ କିଏ ସରି କହିଲେ, ଆପଣ ଏହିସବୁ କହିପାରିବେ। ଆଉ ଯଦି କାହାକୁ ଆପଣ ସରି ମାଗିବା ପାଇଁ ଚାହୁଁଛନ୍ତି ଅନ୍ୟ ଶୈଳୀରେ, ଯେମିତି ଏବେ ଆମେ ଶିଖିଲୁ, ତେବେ ଡିସ୍କ୍ରିପସନରେ ଲିଙ୍କ ଅଛି, ଦେଖିନିଅନ୍ତୁ।